ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 8 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ମୁଦ୍ରାସ୍ଫୀତିର ଆଉ ଏକ ଝଟକା, ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି। ସାଧାରଣ ଜନତାଙ୍କୁ ମୁଦ୍ରାସ୍ଫୀତିର ଆଉ ଏକ ଝଟକା ମିଳିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି 50 ଟଙ୍କା ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜିର ବର୍ଦ୍ଧିତ ମୂଲ୍ୟ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। ବର୍ତ୍ତମାନ ଦିଲ୍ଲୀର ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 999.50 ଟଙ୍କାକୁ ବୃଦ୍ଧି ପାଇଛି। ଗତ ମାର୍ଚ୍ଚ 22ରେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ଦିଲ୍ଲୀରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ସବସିଡି ମୂଲ୍ୟ 949.50 ଟଙ୍କାରେ ପହଞ୍ଚିଥିଲା। ପ୍ରାଥମିକ ତଥ୍ୟ ଅନୁଯାୟୀ ଏପ୍ରିଲରେ ଏଲ୍ପିଜି ବ୍ୟବହାର ମାସିକ 9.1% ହ୍ରାସ ପାଇ 2.2 ନିୟୁତ ଟନ୍ରେ ପହଞ୍ଚିଛି, ଯାହା ଏପ୍ରିଲ 2021 ତୁଳନାରେ 5.1% ବୃଦ୍ଧି ହୋଇଛି। ମାର୍ଚ୍ଚ ପୂର୍ବରୁ ଘରୋଇ ଏଲ୍ପିଜିର ମୂଲ୍ୟ ଗତ ବର୍ଷ 6 ଅକ୍ଟୋବରରେ ପରିବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ଖବର, ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ହେବ ବାତ୍ୟା, ଅଧିକ ବର୍ଷା କିନ୍ତୁ କମ୍ ପବନ ସମ୍ଭାବନା। ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ ବାତ୍ୟା। ଦିଗ ବଦଳାଇ ଉତ୍ତର ପୂର୍ବ ଅର୍ଥାତ୍ ବାଂଲାଦେଶ ମୁହାଁଇବ। ବିଶେଷ ପବନ ଆଶଙ୍କା ନାହିଁ, କିନ୍ତୁ ଉପକୂଳରେ ଭଲ ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏମିତି ପୂର୍ବାନୁମାନ ମିଳିଛି। ଭାରତୀୟ ପାଣିପାଗ ବିଭାଗ କହୁଛି, 10 ତାରିଖ ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। କିନ୍ତୁ ସେଠାରୁ କୁଆଡ଼େ ଯିବ, ଓଡ଼ିଶା, ଆନ୍ଧ୍ର କି ଆଉ କୁଆଡ଼େ, ସେ ସମ୍ପର୍କରେ କୌଣସି ପୂର୍ବାନୁମାନ ଦିଆଯାଇନାହିଁ। କିନ୍ତୁ ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ଭାରୀ ବର୍ଷା ସମ୍ଭାବନା ରହିଛି। ସର୍ବାଧିକ ପବନର ବେଗ 65 କିଲୋମିଟର ଭିତରେ ରହିବ। ତାପରେ ଦୁର୍ବଳ ହେବ। ଉପକୂଳ ଛୁଇଁବା ବେଳେ ବାତ୍ୟା ଅବପାତକୁ ଖସି ଆସିବ। 10ରେ ଏହା ଓଡ଼ିଶା ଉପକୂଳ ଛୁଇଁପାରେ। ପୁରୀରୁ ପାରାଦୀପ ଭିତରେ ଓଡ଼ିଶା ଛୁଇଁପାରେ କିମ୍ବା ବାଂଲାଦେଶ ମୁହାଁ ହୋଇପାରେ। ପରବର୍ତ୍ତୀ ଖବର, ବେଡ଼ି ଉପରେ କୋରଡ଼ା, ପୁଣି ମହଙ୍ଗା ହେଲା ସିମେଣ୍ଟ। ଜାଣନ୍ତୁ ବସ୍ତା ପିଛା ଏବେ ଦେବାକୁ ହେବ କେତେ? ଚାହିଦା ନଥିବା ସତ୍ତ୍ୱେ ସିମେଣ୍ଟ ଦର ଲଗାତାର ବଢ଼ି ବଢ଼ି ଚାଲିଛି। ବ୍ୟବସାୟିକ ସୂତ୍ରାନୁସାରେ 6 ଏପ୍ରିଲ ଶୁକ୍ରବାର ସିମେଣ୍ଟ ବ୍ୟାଗ୍ ପିଛା ମୂଲ୍ୟରେ ଆଉ 20 ଟଙ୍କା ବୃଦ୍ଧି ହୋଇଛି। ଏନେଇ କମ୍ପାନୀମାନେ ଡିଲରଙ୍କୁ ପୂର୍ବରୁ ଅବଗତ କରିଥିବା ବେଳେ ଶୁକ୍ରବାରଠାରୁ ନୂଆ ଦରରେ ବିଲିଂ କରିବା ଲାଗି ତାଗିଦ ମଧ୍ୟ କରିଛନ୍ତି। ଏଣୁ ନିର୍ମାଣର ଜୀବନ କୁହାଯାଉଥିବା ସିମେଣ୍ଟ ଏବେ ଆହୁରି 20 ଟଙ୍କା ମହଙ୍ଗା ହୋଇଯିବା ନିଶ୍ଚିତ ହୋଇଯାଇଛି। ସିମେଣ୍ଟ ବ୍ୟାଗ୍ ପିଛା ଏବେ 325 ଟଙ୍କାରେ ବିକ୍ରି ହେଉଛି। ଏଥିରେ ନୂଆ ଦର ଲାଗୁ ହେବା ପରେ ପ୍ରତି ବ୍ୟାଗ୍ ସିମେଣ୍ଟ 345 ଟଙ୍କା ହୋଇଯିବ। ବଜାରରେ ଏବେ ସିମେଣ୍ଟର ଆଦୌ ଚାହିଦା ନାହିଁ। ଏଥିରେ କମ୍ପାନୀମାନଙ୍କର ମୂଲ୍ୟ ବୃଦ୍ଧି ବେପାରୀଙ୍କର ଉପରେ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। କେବଳ ବ୍ୟବସାୟୀ ନୁହନ୍ତି, ଗ୍ରାହକଙ୍କ ଉପରେ ମଧ୍ୟ ଏହି ମହଙ୍ଗା ମାଡ଼ ପଡ଼ିବ। ଛୋଟ ମୋଟ ନିର୍ମାଣ କାମ ପାଇଁ ଅଳ୍ପ ସିମେଣ୍ଟ କିଣୁଥିବା ଲୋକଙ୍କୁ ଏବେ ବର୍ଦ୍ଧିତ ମୂଲ୍ୟରେ ସିମେଣ୍ଟ କିଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆପଣଙ୍କର ରହିଛି କି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ? ଏମିତି ଉଠାନ୍ତୁ 2 ଲକ୍ଷ ଟଙ୍କାର ଫାଇଦା। ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏସ୍ବିଆଇର ଏହି ଯୋଜନାର ଲାଭ ଉଠାଇ ପାରିବେ। ଆର୍ଥିକ ସ୍ତରରେ ଅନଗ୍ରସର ଲୋକଙ୍କ ପାଇଁ ଏହି ସୁବିଧା ରଖାଯାଇଛି। ଜନଧନ ଆକାଉଣ୍ଟ ରହିଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ସହିତ ରୂପେ କାର୍ଡ଼ ରଖିଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ରହିଥିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯିବ। ଏହା ସହିତ ରୂପେ କାର୍ଡ଼ରୁ ପଇସା ଦେଣନେଣ ସହିତ କିଣାବିକା ମଧ୍ୟ କରିହେବ। ଏହି ଆକାଉଣ୍ଟରୁ ମିଳୁଥିବା ଅନ୍ୟାନ୍ୟ ସୁବିଧା: 6 ମାସ ମଧ୍ୟରେ ଓଭରଡ୍ରାଫ୍ଟ ସୁବିଧା, 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା, 30,000 ଟଙ୍କାର ଲାଇଫ୍ କଭର, ଯାହା ମୃତ୍ୟୁ ପରେ ପ୍ରଦାନ କରାଯିବ, ଡିପୋଜିଟ୍ ଉପରେ ସୁଧ, ଫ୍ରି ମୋବାଇଲ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ରୁ ପଇସା ଦେଣନେଣ ସହିତ କିଣାବିକା ମଧ୍ୟ କରିହେବ, ବୀମା ଓ ପେନ୍ସନ୍ ଉତ୍ପାଦ ମଧ୍ୟ କିଣିପାରିବେ। ସହଜରେ ଖୋଲି ହେବ ପିଏମ୍ କିଷାନ ଓ ଶ୍ରମଯୋଗୀ ମାନଧନ ଆକାଉଣ୍ଟ। ସରକାରୀ ଯୋଜନାର ଅର୍ଥ ସିଧାସଳଖ ଖାତାକୁ ଆସିବ। କେମିତି ଖୋଲିବେ ଆକାଉଣ୍ଟ? ଏହି ଆକାଉଣ୍ଟ ଖୋଲିବା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ନିକଟସ୍ଥ ବ୍ୟାଙ୍କ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ନିଜର ଆଧାର କାର୍ଡ଼ ଦେବା ସହିତ ମୋବାଇଲ ନମ୍ବର ଦେଇ ଆପଣ ନିଜର ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଖବର, ଏଣିକି ମୋବାଇଲ ଓଟିପିରେ ଛାତ୍ରଛାତ୍ରୀମାନେ ପାଇପାରିବେ କଲେଜ ଲିଭିଂ ସାର୍ଟିଫିକେଟ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି ନୂଆ ନିୟମ। ଏହି ସମସ୍ୟାର ସମାଧାନ କରିବ ମୋବାଇଲ ଓଟିପି। ଓଟିପି ମାଧ୍ୟମରେ ସିଏଲସି ମିଳିବା ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇସାରିଛି। ଏନେଇ ସବିଶେଷ ଆଲୋଚନା ପାଇଁ ଆସନ୍ତା 10 ତାରିଖରେ ଏକ ସମୀକ୍ଷା ବୈଠକ ଡକାଯାଇଛି। ଏହି ବୈଠକରେ 2022ରୁ 23 ବର୍ଷର ସ୍ନାତକ ଛାତ୍ରଛାତ୍ରୀଙ୍କ ନାମଲେଖା ଓ ଓଟିପି ସିଏଲସି ବିଷୟରେ ନିଷ୍ପତ୍ତି ନିଆଯିବ।
ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏହି ଅବସରରେ 2021ରୁ 22 ଶିକ୍ଷାବର୍ଷର ନାମଲେଖା ପ୍ରକ୍ରିୟାର ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ କମନ୍ ଆପ୍ଲିକେସନ ଫର୍ମରେ ପରିବର୍ତ୍ତନ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ। ଏଥିସହିତ 2022ରୁ 23 ଶିକ୍ଷାବର୍ଷର ଫିସ୍ ନିର୍ଦ୍ଧାରଣ, ଦିବ୍ୟାଙ୍ଗଙ୍କ ସାର୍ଟିଫିକେଟ୍ ଯାଞ୍ଚ, ଅନଲାଇନରେ ଜାତି ସାର୍ଟିଫିକେଟ୍, ରେସିଡେନ୍ସ ପ୍ରମାଣପତ୍ରର ଯାଞ୍ଚ ଉପରେ ଆଲୋଚନା କରାଯିବ। ଏହି ବୈଠକରେ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ପ୍ରମୁଖ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀମାନେ ଯୋଗ। ପରବର୍ତ୍ତୀ ଖବର, କେବେ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା, ଜାଣନ୍ତୁ। ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ନେଇ ବୋର୍ଡ ସଭାପତି ରାମାଶିଷ ହାଜରା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସମ୍ଭବତଃ 20 ବା 21ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇପାରେ। ନୋଡାଲ ସେଣ୍ଟରରୁ ଉତ୍ତର ପୁସ୍ତିକା ଆଣିବା ପରେ ଖାତା ଦେଖା ଆରମ୍ଭ ହେବ। ଏଥିସହିତ କିଛି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଘଟଣାରେ ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପରୋକ୍ଷରେ ଦୋଷ ଠେଲିଛନ୍ତି ବୋର୍ଡ ସଭାପତି। ସେ କହିଛନ୍ତି, ପରୀକ୍ଷା ପରିଚାଳନା ଆମ କାମ। ଫର୍ମ ଫିଲ୍ଅପ୍ କଲେ ପରୀକ୍ଷା କରେଇବୁ ଓ ଭେରିଫିକେସନ କରିବା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଆମେ ଆଡମିଟ୍ କାର୍ଡ ଇସ୍ୟୁ କରିଛୁ। ଆଡମିଟ୍ କାର୍ଡ ଇସ୍ୟୁ ସହ ପରୀକ୍ଷା ପାଇଁ ବନ୍ଦୋବସ୍ତ କରିଛୁ ବୋଲି ସେ କହିଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ କିଛି ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ନେଇ ବିଭାଗ ସହ ଆଲୋଚନା ହୋଇଛି। କେତେ ପରୀକ୍ଷା ଦେଇନାହାନ୍ତି, ଦିନେ କି 2 ଦିନରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଷ୍ଟାଲିନ ସରକାରଙ୍କ ବଡ଼ ଘୋଷଣା, ଏବେ ସରକାରୀ ସ୍କୁଲରେ ପିଲାମାନଙ୍କୁ ମିଳିବ ସକାଳ ଜଳଖିଆ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସରକାରଙ୍କ ଗୋଟିଏ ବର୍ଷ ପୂରଣ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ପାଞ୍ଚଟି ଘୋଷଣା କରିଛନ୍ତି। ହେଲେ ଷ୍ଟାଲିନ ଆଜି ଏକ ଅଜବ ଢଙ୍ଗରେ ଏସବୁ ଯୋଜନାର ଘୋଷଣା କରିଛନ୍ତି। ସେ ଚେନ୍ନାଇ ମରିନା ନିକଟ କିନାରେ କରୁଣାନିଧି ମେମୋରିଆଲରୁ ଆନ୍ନା ମେମୋରିଆଲ ପର୍ଯ୍ୟନ୍ତ ସାଧାରଣ ଯାତ୍ରୀଙ୍କ ସହ ବସ୍ରେ ଯାତ୍ରା କରିବା ଅବସରରେ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ସେ ରାଜ୍ୟରେ ମହିଳାମାନଙ୍କୁ ଦିଆଯାଇଥିବା ମାଗଣା ବସ୍ ଯାତ୍ରା ସୁବିଧା ବାବଦରେ ପଚାରି ବୁଝିଥିଲେ। ଏହାପରେ ସେ ତାମିଲନାଡୁ ବିଧାନସଭାରେ ପହଞ୍ଚି ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଉପଲବ୍ଧି କହିବା ସହ କିଛି ଲୋକ କଲ୍ୟାଣକାରୀ ଯୋଜନାର ଘୋଷଣା କରିଛନ୍ତି। ଏହି କ୍ରମରେ ସେ ଘୋଷଣା କରିଥିଲେ କି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହ ସକାଳେ ପୌଷ୍ଟିକ ଜଳଖିଆ ଯୋଗାଇ ଦିଆଯିବ। ଏହା ସହ ସ୍କୁଲଗୁଡ଼ିକରେ ପ୍ରତି ମାସ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ନେଇ ସେ ଘୋଷଣା